ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ତ ଏବେ ଗାଧୋଇ ପାଧୋଇ ଆସିଲିଣି। ମୋ ଝିଅ ଏବେ ଶୋଇକି ଉଠିଲା। ହାଇ କରିଦିଅ ମାମା, ହାଇ ଟିକେ କରିଦିଅ। ସେ ଏବେ ଶୋଇକି ଉଠିଲା। ମୁଁ ଯାଉଛି ଏବେ ଠାକୁର ପୂଜା କରିବି। କ'ଣ ହେଇଛି ମା? ଯାଉଛି ଏବେ ଠାକୁର ପୂଜା କରିବି। ମୋର ବି ଆଜି ଟିକେ ଲେଟ୍ ହେଇଗଲା, କାହିଁକି ନା ଇଏ କାଲି ନଥିଲେ। ଆପଣ ତ ଜାଣିଥିବେ, ମୁଁ କହୁଥିଲି ବୋଧେ ଆପଣଙ୍କୁ, ଇଏ ଆଉ ମୋ ଦିଅର କିଣା ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ। ତାଙ୍କର କିଛି କାମ ଥିଲା, ସାୟଦ ଅଫିସ୍ କାମ ଥିଲା, ଭୁବନେଶ୍ୱର ଯାଇଥିଲେ। ତ ଇଏ ଆଜି ଆସିକି 8:30 ବେଳେ ପହଞ୍ଚିଲେ। ଆସିକି ଶୋଇପଡ଼ିଥିଲେ। ତ ତାଙ୍କ ପାଖରେ ନା ଝିଅ ବି ଟିକେ ଶୋଉ ଶୋଉ ମୁଁ ବି ଶୋଇପଡ଼ିଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। କିନ୍ତୁ ଇଏ ତ ଏବେ ଗାଧୋଇ ପାଧୋଇ ଅଫିସ୍ ବାହାରି ଗଲେଣି, ସେଥିପାଇଁ କି ମୁଁ ବି ଏବେ ଗାଧୋଇ ପାଧୋଇ ସାରିକି ଯାଉଛି ପୂଜା ସାରିବି। ପୂଜା ସାରିକି ଆଜି ତ ଏମିତିରେ ବି ମଣ୍ଡେ, ଭ୍ୟାଲେଣ୍ଟାଇନ୍ ବି, ଭ୍ୟାଲେଣ୍ଟାଇନ୍ ଡେ ବି, ତ ମଣ୍ଡେରେ ଆଜି ସେମିତି କିଛି ଭେଜ୍ ହିଁ ହେବ। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି। ଚାଲନ୍ତୁ, ମୁଁ ଯାଉଛି ପୂଜା କରିବି। ପୂଜା ସାରିକି ଆପଣଙ୍କୁ ମୁଁ ଦେଖେଇବି କ'ଣ ଆଜି ଖାଇବା ବନେଇବି। ଦିନମାନ ଭିତରେ ଆଜି ବି ଭ୍ୟାଲେଣ୍ଟାଇନ୍ର ପ୍ଲାନିଂ କ'ଣ ସବୁ ଦେଖେଇବି ଗୋଟେ ଗୋଟେ କରି। ଇଏ ହେଉଛି ମୋ ଠାକୁର ଘର। ଠାକୁର ଘରେ ମୁଁ ରଖିଛି ଲକ୍ଷ୍ମୀ, ରାଧାକୃଷ୍ଣ, ଗଣେଶ, ସାଇବାବା ଆଉ ଶିବ ପାର୍ବତୀ, ଆଉ ଗୋଟେ ଗୀତା। ଏଠି ପାଣି। ଯେହେତୁ ମୋ ହଜବେଣ୍ଡ ନଥିଲେ, ଯାଇଥିଲେ ଭୁବନେଶ୍ୱର, ତ ସେଥିପାଇଁ ଫୁଲ ଆଣିନଥିଲେ। ଫୁଲ ମୋର କିଣା ହେଇକି ଆସିନି। ଏଠି କେଉଁଠି ତ ସେମିତି ଇଏର କିଛି ଫ୍ୟାସିଲିଟି ନାହିଁ, ସେଥିପାଇଁ କି ମୋର ଫୁଲ ସବୁବେଳେ ମୁଁ କିଣିକି ଆଣିକି ହିଁ ପୂଜା କରେ। ଯେହେତୁ ମୋ ହଜବେଣ୍ଡ ନଥିଲେ, ସେଥିପାଇଁ କି ସେ ଫୁଲ ଆଣିପାରିନାହାନ୍ତି, ସେଥିପାଇଁ ମୁଁ ଅଁଳା ପତ୍ରରେ ଆଉ ବେଲପତ୍ରରେ ହିଁ ପୂଜା କରିଛି। ଦେଖନ୍ତୁ, ଇଏ ତଳେ ମୋର ରହୁଛି ସବୁ ଠାକୁରଙ୍କର ଜିନିଷ, ପୂଜା ଜିନିଷ। ପୂଜା କରିବାକୁ ଗଲାବେଳେ ମୁଁ ଭାତଟା ବସେଇ ଦେଇ ଯାଇଥିଲି। ଦେଖନ୍ତୁ, ଭାତ ବି ହେଇଗଲାଣି। ମୁଁ ଏବେ ଯାଉଛି ଆକୁ ଗାଳି ଦେବି, ତାପରେ ଡାଲମା ଫାଲମା ବନେଇବି କିଛି। ସେ ଭିତରେ ଘିଅ ବି ବନେଇବାର ଅଛି। ମୁଁ ଯାଉଛି ଗ୍ରାଇଣ୍ଡର ଚଲେଇ ନେବି, କାରଣ ଯେହେତୁ ମୋର ଲହୁଣୀ କରିବାର ଅଛି। ଯେହେତୁ ସୋମବାର, ସେଥିପାଇଁ ବନେଇଛି ଭାତ, ଡାଲମା, ବିନ୍ସ ଆଳୁ ଭଜା, ଏଇଟା ହେଉଛି କଦଳୀ ଆଳୁ ଭଜା, ଲେମ୍ବୁ, ଲଙ୍କା, କାକୁଡ଼ି। ଯାଉଛି ଆମେ ଖାଇବା ଷ୍ଟାର୍ଟ କରିବୁ। ଝିଅ ପାଇଁ ତା ଦାଦା ଆଣିଛନ୍ତି ଭ୍ୟାଲେଣ୍ଟାଇନ୍ ଗିଫ୍ଟ। କ'ଣ ଗିଫ୍ଟ ଆଣିଛନ୍ତି ସୁନା? ଖୋଲିବା ଗିଫ୍ଟ, ଦେଖିବା କ'ଣ ଆସିଛି ଏଥିରେ।
ହଁ ପା। ହଁ,
ଏଟା କ'ଣ ଆସିଛି ବେବିର?
ଆ ଆ ଆ ଆ ଆ ନା ଆ ଆ ଆ କରିବନି। ହଉ, ନ କର।
ମୋ ଝିଅର ନ୍ୟାପି ଆସିଛି, ୱାଟର ପ୍ରୁଫ୍ ବାଲା। ଭ୍ୟାଲେଣ୍ଟାଇନ୍ରେ ତା ଦାଦା ତାକୁ ଗିଫ୍ଟ କରିଛନ୍ତି। ମୋ ଝିଅକୁ ଶୁଆଇ ଦେଇ ସାରିଲିଣି, ଯାଉଛି କିଛି ସରପ୍ରାଇଜ୍ ଦେବାକୁ ଚାହୁଁଛି। ଇଏ ତ ଆଉ ଅଫିସରୁ ଖାଇବାକୁ ଆସିଲା, ଅଫିସ୍ ଗଲେନି, ଶୋଇପଡ଼ିଛନ୍ତି। ଆଜି ଟିକେ ଲେଟ୍ରେ ଆସିଥିଲେ ବି, ସେଥିପାଇଁ ମୋ ଝିଅକୁ ବି ଶୋଇପଡ଼ିଲାଣି। ଆପଣଙ୍କୁ ଦେଖେଇ ଦେଉଛି, ଝିଅ ବି ଶୋଇପଡ଼ିଲାଣି, ଇଏ ବି ଶୋଇଛନ୍ତି। ମୁଁ ସେଇ ଟାଇମ୍ରେ ଯାଉଛି ମାର୍କେଟରୁ ଗୋଟେ କେକ୍ ନେଇ ଆସିବି। ଝିଅ ଶୁଆଇ ଦେଲାନି ବୋଲିକି, ଝିଅ ଶୁଆଇ ଦେଲାନି ବୋଲି ସୋଫାରେ ଆସିକି ଶୋଇଲେ, ସେ ବି ଶୋଇଛନ୍ତି। ମୁଁ ଯାଉଛି ମାର୍କେଟ ଯାଉଛି ଏବେ। ମାର୍କେଟ ଯଦି ନୁହଁ, ଏଇ ଘର ପାଖରେ ଜଣେ ମାନେ ବନଉଛନ୍ତି, ଘରେ ବନେଇକି ସେ ମାନେ ଦୋକାନକୁ, ସବୁ ଦୋକାନକୁ ଇଏ କରୁଛନ୍ତି, ତ ସେଇ ଜାଗାକୁ ଯିବି ମୁଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଭାବିଲି ସବୁ ବର୍ଷ ତ ଇଏ ମୋତେ ସରପ୍ରାଇଜ୍ ଦିଅନ୍ତି, କେଉଁ ବର୍ଷ ତ ଫାଷ୍ଟ ବର୍ଷ ବି ଇଏ ମୋତେ ଫାଷ୍ଟ ସରପ୍ରାଇଜ୍ ଦେଇଥିଲେ ରାତି 12ଟାରେ। ସେକେଣ୍ଡ ବର୍ଷ ମୋର ଝିଅ ହେବାର ଥିଲା, ତ ମୁଁ ଆମ ଘରେ ଥିଲି, କିନ୍ତୁ ଇଏ ମୋତେ ସରପ୍ରାଇଜ୍ ଦେଇଥିଲେ, ମୋ ଭାଇ ହାତରେ ପଠେଇଥିଲେ। ଯେହେତୁ ଇଏ ତା 2-4 ଦିନ ପୂର୍ବରୁ ଆସିଥିଲେ, ମାନେ ମୋତେ ଦେଖା କରିକି ଆସିଥିଲେ, ସେଥିପାଇଁ କି ଆଉ ଯାଇପାରିନଥିଲେ, କିନ୍ତୁ ମୋ ଭାଇ ହାତରେ ସେ ପଠେଇଥିଲେ। ସେଥିପାଇଁ ଏ ବର୍ଷ ଭାବିଲି କି ମୁଁ ବି ତାଙ୍କୁ ଟିକେ ସରପ୍ରାଇଜ୍ ଦେବି, କିନ୍ତୁ ସେ ତ ଆଉ ଅଫିସ୍ ଗଲେନି, ବୋଧେ ଯିବେ ସନ୍ଧ୍ୟାବେଳକୁ। ତା ଆଗରୁ ମୁଁ ସେ ଶୋଇଥିବା ଟାଇମ୍ରେ ଯାଉଛି ନେଇ ଆସିବି। ଏଇ ପାଖରୁ ଯାଉଛି ନେଇ ଆସିବି। ମୁଁ ଏବେ ମାର୍କେଟ ଯାଉଛି, ସେ ପହଞ୍ଚିଗଲିଣି। ଦେଖନ୍ତୁ, ଏଇ ଜାଗାରେ କେକ୍ ବନା ହେଉଛି।
ଯାଉଛୁ। ଏଇଟା ହେଉଛି କେକ୍ ବନା ହେଉଥିବା ଜାଗା। ଏଇଠୁ ସବୁ ଦୋକାନମାନଙ୍କୁ ସପ୍ଲାଏ ହେଉଛି। ଦେଖ, କେକ୍ ତ ଆଣି ସାରିଲିଣି। ମୁଁ ଯେଉଁ ସବୁ ବି ଆପଣଙ୍କୁ ଦେଖେଇଥିଲି, ତା ଭିତରୁ କେଉଁଟା ବି ଆଣିନି। ମୁଁ ଅଲଗା ଗୋଟେ ଆଣିଛି, ଯେଉଁଟାକି ମୁଁ ତୁମକୁ ଦେଖେଇବି। କେକ୍ କଟା ହେଲା ବେଳେ ହିଁ ଆପଣ ଜାଣିପାରିବେ ମୁଁ କେମିତିକା ଆଣିଛି। ମୁଁ ଏବେ ଯାଉଛି ଘରକୁ, ବାଏ। ତ ଏବେ ଘରେ ଆସିକି ପହଞ୍ଚିଗଲିଣି। ଏବେ ମୁଁ ଜଷ୍ଟ ସିଡ଼ିରେ ଚଢ଼ୁଛି ଉପରକୁ। ଦେଖିବା ଇଏ ଉଠିଲେଣି କି ନାହିଁ। ମୋତେ ବହୁତ ସତର୍କର ସହ ଯିବାକୁ ପଡ଼ିବ, କାହିଁକିନା ୟାଙ୍କୁ ମୁଁ କିଛି ବି ଜଣେଇନି କ'ଣ ସବୁ ପ୍ଲାନିଂ କରିଛି। ଦେଖି ଦେଉଛି ଇଏ ଉଠିଲେଣି କି ନାହାନ୍ତି, ତାପରେ ଯାଇ ଉପରକୁ ଯିବି। ପର୍ଯ୍ୟନ୍ତ ବି ଶୋଇଛନ୍ତି, ଏ ପର୍ଯ୍ୟନ୍ତ ବି ଶୋଇଛନ୍ତି। Thanks ଗଡ଼୍, ସେ କିଛି ବି ଜାଣିପାରିଲେନି। ଆମର ଇଏ ଉଠିକି ଏବେ ଅଫିସ୍ ଗଲେ, କିଛି ଅର୍ଜେଣ୍ଟ କାମ ଥିଲା। ବାସ୍ କହିଲେ କି ମୁଁ ଅଧଘଣ୍ଟା ଭିତରେ ଆସିବି ବୋଲିକି ଅଧଘଣ୍ଟା ପାଇଁ ଯାଇଛନ୍ତି। ତ ତା ଭିତରେ ଆମେ ଭାବୁଛୁ ସବୁ ପ୍ରିପାରେସନ୍ କରିଦେବୁ। ଏବେ ଆମର ବେଲୁନ୍ ଫୁଙ୍କା ଚାଲିଛି, ଦେଖନ୍ତୁ କିଏ ଫୁଙ୍କୁଛନ୍ତି। ଜ୍ୟୋତି ବେଲୁନ୍ ଫୁଙ୍କୁଛି, ମୋ ଝିଅ ତାର ବେଲୁନ୍ରେ ଖେଳୁଛି। ସେ ପୁରା ବେଲୁନ୍ ଦେଖି ବହୁତ ଖୁସି। ବାସ୍ ଏତିକି ବେଲୁନ୍ ହିଁ ଫୁଙ୍କା ହେଇଛି, ଆହୁରି ଫୁଙ୍କା ହେବ, ମୁଁ ଆପଣଙ୍କୁ ଆହୁରି ଆଗକୁ ଦେଖେଇବି। ଦେଖନ୍ତୁ, ଆମର ଏବେ ସରିଯାଇଛି ଡେକୋରେଟ୍। ଏଇଟା ହେଉଛି ମୋର କେକ୍। ଏଇ କେକ୍ଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, କିନ୍ତୁ ମୁଁ ଏଇ କେକ୍ଟା ହିଁ ଆଣିଥିଲି। ଏଇଟା ମୋର ଗିଫ୍ଟ। ଏଇଟା ଖୋଲିଲା ପରେ ଆପଣ ଦେଖିପାରିବେ ଏଥିରେ କ'ଣ ଅଛି। ଆମେ ଏବେ ଯାଉଛୁ, ରୁମ୍ର ଲାଇଟ୍ ଅଫ୍ ରଖୁଛୁ। ସେ ଆସିଲେ ନିଜେ ହିଁ ରୁମ୍ ଖୋଲିକି ଲାଇଟ୍ ଅନ୍ କରିଲେ ଜାଣିବେ। ସେ କିଛି ବି ଜାଣିନାହାନ୍ତି ଏ ବିଷୟରେ। ଆମେ ଯାଉଛୁ ଏବେ, ଲାଇଟ୍ ଅଫ୍। ଏବେ ମୋ ହଜବେଣ୍ଡ ଆସି ସାରିଲେଣି ମୋତେ ଲାଗୁଛି ଗାଡ଼ି ସାଉଣ୍ଡରୁ। ଦେଖନ୍ତୁ ସେ କେମିତି ମାନେ ସରପ୍ରାଇଜଟା ପାଇଲା ପରେ ସେ କ'ଣ ତାଙ୍କର ଇଏ ହେଉଛି ଦେଖିବା। ବ୍ୟାକ୍ କ୍ୟାମେରା କରି ଦେଖାଉଛି ସେ ଆସିବାଟା।
ଆରେ ଦିଅରେ ଦିଅରେ।
ସୁନା କହିଦେଲୁ ଦଉଛୁ, ମୋ ଝିଅ ଆପଣଙ୍କୁ ଚଣା ଦଉଛି। ଝିଅ ଏବେ ତା ଡାଡାଙ୍କ ପାଖରେ ଅଛି। ଚାଲିନା।
ନାଇଁ ନା ହଁ।
ହଁ, ଅଛି ଗୋଟା।
ଚାଲିଲେ। Happy Valentine's Day. ଚାଲ।
ଝିଅ କହିଦେଲା ହେରି ବସ। କି କଣ?
ଏ ଇ କେ ହେଲେ।
Happy Valentine's Day, my dear hubby gobi.
ଅଣ୍ଡା ପଡ଼ିଥିବ, ଅଣ୍ଡା ପଡ଼ିଥିବ, ଅଣ୍ଡା ପଡ଼ିଥିବ, ଶୁଣ ଅଣ୍ଡା।
ଅଣ୍ଡା ପା ପଡିନଥିବ ଦିଦି କହିଲ। ତା ଗାଲ ଟିକେ ଲଗେଇଦିଅ ଧନର।
ହଁ।
Valentine's Day.
Thank you.
ହେଲା।
ଚକୋଲେଟ ମୁଁ ଖାଏ ନା, ତମ ପାଇଁ ଏଇଟା ରିଟର୍ନ ଗିଫ୍ଟ, ରିଟର୍ନ ଗିଫ୍ଟ।
ସେଇଟା ଆଗକୁ ନୂଆ ଗାଡି ଆଉଛି, ତା ଦେହରେ ଲଗା ହବ।
ସେ ତାକୁ ଦେଇଦେ। ଫ୍ୟାନଟା ଦିଅ, ଫ୍ୟାନଟା।
ଦେଇଥିଲି ବା।
ଆଚ୍ଛା, ଚାବି ଦିଅ।
ଇଏ କଣ ଘୁରୁନି, ରହିଯାଉଛି।
ଏଇଟା ଟେଡି ଡେ ପାଇଁ।
ଆଗେ ସେଇଟା ନୁହଁ ଭାଇ, ଆଗେ ତଳଟା ଖୋଲା ହବ, ତାପରେ ହଁ ଉପରଟା ଲାଷ୍ଟ।
ଏଇଟା ରୋଜ ଡେ।
ଭୁଲ ଖୋଲା ହେଲା, ଆଗ ପଟ ଏପଟ ରହିଗଲା। ହାଇ ବନ୍ଧୁ।
ହାଇ ମାମା।
ଭାଇ, ତାର ସୁଇଚ୍ ଅଛି, ସେ ସୁଇଚଟା ଟିପନ୍ତୁ, ସେ ସୁଇଚଟା ଟିପନ୍ତୁ, ସେ ଆଗ ପଟେ ଯୋଉଟା ଅଛି। ଏପଟୁ ଟିକେ ଦେଖୁନାହାନ୍ତି। Last gift.
Last ଏଇଟା ଭାଲେଣ୍ଟାଇନ୍ସ ଡେ ଗିଫ୍ଟ। ଏଇଟା ଦେଖ, ଏଇଟା ମିରର କାମ ବି କରିବ।
ବ୍ୟାଟେରୀ ବାଲା।
ବ୍ୟାଟେରୀ ବାଲା, ଚାର୍ଜର ଦିଟା ଯାକ।
ବ୍ୟାଟେରୀ ବି ଚାର୍ଜ ବି।
ଏ ଗିଫ୍ଟ ଯଦି ଭଲ ନ ଲାଗିବ, କାଲି ଫେରା ହବ। ବନ୍ଧୁ, ବିଚରାକୁ ରୋଜ ଧରେଇ ଦେଇଛନ୍ତି, ବିଚରା ରୋଜ ଖାଉଛି।
ପରଫ୍ୟୁମ୍।
ଖୋଲୁନି।
କଣ ଏଟାକୁ ପରଫ୍ୟୁମ୍ ଦେଇଛି।
ଏ ବ୍ରାଣ୍ଡର ପରଫ୍ୟୁମ୍ ଯଦି ପସନ୍ଦ ନ ହବ।
ପରଫ୍ୟୁମ୍
ଆର ଏ ପରଫ୍ୟୁମର ଯଦି ସ୍ମେଲ ନ ଆସେ, ତାହେଲେ କାଲି ରିଟର୍ନ ହବ। ଆଉ ତ ଗିଫ୍ଟ ଦେଖ ମା।
ଦେଖିବି, ଦେଖିବି, ଦେଖିବି।
ସାର୍ଟ ଉପରେ ପରଫ୍ୟୁମ୍।
ଦେଖ, ପସନ୍ଦ ହଉଛି ନା ନାଇଁ?
ଭଲ ଅଛି ଆଉ। ହୁଁ, ଗଞ୍ଜିଟା।
ଦେଖୁନ।
କୁର୍ତ୍ତା ଏଟା। ଭାଇ, ଆପଣଙ୍କ ଗିଫ୍ଟ କାଇଁ?
କେତେ ସାଇଜ?
M size.
ବଡ଼।
କେମିତି ଲାଗିଲା ମୋ ଗିଫ୍ଟ?
ବଢ଼ିଆ ଅଛି।
କଣ ସେଟା ଦବାକୁ ରିଭ୍ୟୁ ଦିଅ।
ବନ୍ଦ କରିଥିଲି।
ଯଦି ମୋର ଆଜିର ଏ ଭାଲେଣ୍ଟାଇନ୍ ସେଲିବ୍ରେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚିତ କରିବେ ଓ ଆପଣଙ୍କର ଆଜିର ଦିନଟି କେମିତି କଟିଲା, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ବତାଇବେ। ଆଉ ଯଦି ମୋର ନୂଆ ନୂଆ ଭିଡ଼ିଓ ବି ଆପଣ ଦେଖିବାକୁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।